5 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆଜି ସାଇପ୍ରସରେ ପହଞ୍ଚି ସେଠିକା ପ୍ରତିପକ୍ଷଙ୍କୁ କରିବେ ସାକ୍ଷାତ। ଜୁନ୍ 16 ଏବଂ 17ରେ G7 ସମିଟ୍ରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 18 ତାରିଖରେ ଯିବେ କ୍ରୋଏସିଆ। ମହାରାଷ୍ଟ୍ର ପୁଣେରେ ବଡ଼ ଅଘଟଣ। ତେଲଗାଁव ସ୍ଥିତ ଇନ୍ଦ୍ରାଣୀ ନଦୀର ପୋଲ ଭୁଶୁଡ଼ିବାରୁ ଭାସିଗଲେ 20 ପର୍ଯ୍ୟଟକ। ଦୁଇ ଜଣଙ୍କର ମୃତ୍ୟୁ ସୂଚନା। ପ୍ରବଳ ବର୍ଷା ପରେ ଝରଣାରେ ଆସିଥିଲା ପ୍ରଖର ସ୍ରୋତ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସରୁନି ପ୍ଲେନ୍ କ୍ରାସ୍ ମୃତକଙ୍କର ପରିଚୟ ଖୋଜା। 248ରୁ ଏଯାଏଁ ମାତ୍ର 41 ଡେଡ୍ବଡିର ନମୁନା ମ୍ୟାଚ୍। ମିଶିଲା ବିଜୟ ରୂପାଣୀଙ୍କର ସାମ୍ପଲ। ସେପଟେ ଗ୍ରାଉଣ୍ଡ ଜିରୋରୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ପିଏମ୍ଓ ପ୍ରମୁଖ ସଚିବ ପିକେ ମିଶ୍ର। କେଦାରନାଥ ଗୌରୀକୁଣ୍ଡ ଜଙ୍ଗଲରେ ହେଲିକପ୍ଟର ଦୁର୍ଘଟଣା। ପାଇଲଟଙ୍କ ସମେତ ସାତ ଯାତ୍ରୀଙ୍କର ଚାଲିଗଲା ଜୀବନ। ଘଟଣା ପରେ ଚାଲିଛି କାରଣ ଖୋଜା। ଆରିଆନ ଏଭିଏସନ ଅପରେଟରଙ୍କୁ ନିଲମ୍ବନ। 6 ମାସ ପାଇଁ ଦୁଇ ପାଇଲଟଙ୍କର ଲାଇସେନ୍ସ ପ୍ରତ୍ୟାହାର। ଯାଜପୁରରେ ବେକାବୁ ହଇଜା, 1000 ଉପରେ ଆକ୍ରାନ୍ତ। ବେସରକାରୀ ଭାବରେ 12 ଜୀବନହାନି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ କେନ୍ଦ୍ରୀୟ ଟିମ୍। ଝାଡ଼ାବାନ୍ତି ଚେନ୍ ଭାଙ୍ଗିବାକୁ ତିନି ଦିଗକୁ ଫୋକସ୍। ଆନନ୍ଦପୁର, ଭୁବନ ଏବଂ ବାଙ୍କିରେ ବି ଡାଇରିଆ କୋପ। ଅଣସେବକଙ୍କୁ ଆଇନ ମନ୍ତ୍ରୀଙ୍କ କଡ଼ା ୱାର୍ଣ୍ଣିଂ। ଏଥର ରଥରେ ଚଢ଼ିଲେ ଗିରଫ। ପହଣ୍ଡିରେ ସମ୍ପୃକ୍ତ ସେବାୟତଙ୍କର ତାଲିକା ଦେବ ନିଯୋଗ। ତେଣେ ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ପାଇଁ ପୁରୀରେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥା ହେବ, କହିଲେ ଡିଜିପି। ଜୁନ୍ 20ରେ ବିକଶିତ ଓଡ଼ିଶାର ନିଅଁ ପକାଇବେ ମୋଦି। ରାଜ୍ୟରେ ବିଜେପି ସରକାର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବରେ ଆଗାମୀ 11 ବର୍ଷ ପାଇଁ ସରକାରଙ୍କ ରଣନୀତିର ନକ୍ସା ଦେଖାଇବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ପିଏମ୍ଙ୍କର ରୋଡ୍ ଶୋ ପାଇଁ ଦଳର ବଡ଼ ତୟାରୀ।